Friends, welcome back to my channel. Friends, ଦେଖନ୍ତୁ, ମୁଁ ଯେମିତିକି ଶାଶୁ ଘରକୁ ବାହାରିଗଲି। ଆମ ଘରକୁ ଯାଇଥିଲି, ବୁଲିଲି, କିଛି ଦିନ ରହିଲି, ବାହାରିଲି। ତ ଏଠି ଏମିତି ମମି କିଛି ଖାଇବାକୁ ଦେଇଥିଲେ, କାହିଁକିନା ରାତିରେ ତ ଯାଇ କ'ଣ ଖାଆନ୍ତିନି ଝିଅମାନେ। ତ ଏମିତି କିଛି ଖାଇଦେଲି, ମମିଙ୍କ ସହିତ ଟିକେ କଥା ହେଇଗଲି। ତାପରେ ବାପା ମୋର ଏଇଠି ଯେମିତି କହିଥିଲି, ତାଙ୍କର ଛୋଟ ବଗିଚାରେ ସେ କିଛି ନା କିଛି ଲଗେଇ ଚାଷ କରନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାପାଙ୍କ ମମିଙ୍କ ବଗିଚା, ଛୋଟ ବଗିଚା। ଆଣ୍ଡ ଏଠି ବାପା ପାଣି ଦେଉଥିଲେ। ଆମେ ଏତିକି ବେଳକୁ ହିଁ ବାହାରିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲମୋଷ୍ଟ ଟିକେ ସନ୍ଧ୍ୟା ହେଇ ଆସିଥିଲା। ଘରେ ତ ପାଟି କରୁଥିଲେ, ଆପଣ ଦେଖିଲେ, ଏତେ ସନ୍ଧ୍ୟାବେଳେ ଯିବାକୁ କହୁଥିଲେ, ଟିକେ ରହିଯିବା ପାଇଁକି। ଆକ୍ଚୁଆଲି ଟାଇମ୍ ହିଁ ହେଉନଥିଲା। ତ କିଛି ଦିନ ପାଇଁ ଆସିଛୁ ମାନେ ଟିକେ ସବୁଠୁ ଟିକେ ଘରକୁ ବି ଟିକେ ପଳେଇଗଲି, ବୁଲିକି ପଳେଇ ଆସିଲି। ଆଣ୍ଡ ଏଇଠି ଗଲାବେଳକୁ ଯେମିତିକି ଆପଣ ଦେଖିପାରୁଥିବେ, ସବୁ କୁଣ୍ଡରେ ମିଠା ଆଣ୍ଡ ଏମିତି ମିଠା ସଜା ହେଇକି ଥୁଆ ହେଇଛି। ମାନେ ଏଗୁଡ଼ା ସବୁ ହେଉଛି ପାହାଳ ମିଠା। ଆଜ୍ଞା ହଁ, କଟକରୁ ଭୁବନେଶ୍ୱର ଯିବା ରାସ୍ତା ତ ନିହାତି ପଡ଼େ। ତ ମୁଁ ନିମାପଡ଼ା ଯାଉଛି, ତ ନିହାତି ଏ ଜିନିଷଟାକୁ ଆମେ ଏନ୍ଜୟ ନେଇପାରିବା। ମିଠା ଆମର ଓଡ଼ିଶାର ଫେମସ୍ ରସଗୋଲା। ତ ରସଗୋଲା ନ ଖାଇକି ଆମେ ଯିବା ହିଁ ନାହିଁ। ତ ଗରମ ଗରମ ରସଗୋଲା ପାହାଳର ଖାଇକି ଯିବା। ଆଣ୍ଡ ଦେଖନ୍ତୁ, ଏଠି ଆମେ ଟିକେ ରସଗୋଲା ଖାଇଥିଲୁ। ଆଣ୍ଡ ଏପଟେ ଦେଖନ୍ତୁ, ରସଗୋଲା ସବୁ ତିଆରି ହେଉଥିଲା। ଆଣ୍ଡ ଏଠି ଆମର 5-10 ଟଙ୍କାରେ ଏତେ ସୁନ୍ଦର ରସଗୋଲା, କିନ୍ତୁ ଆମେ ଯେଉଁଠି ରହୁଛୁ ସେଠି 30-40 ଟଙ୍କାରେ ଗୋଟେ ରସଗୋଲା, କିନ୍ତୁ ଟେଷ୍ଟ ବିଲକୁଲ ବି ନାହିଁ। ଯେତେ ଯାହା ହେଲେ ବି ରସଗୋଲା ହେଉଛି ଆମର ଓଡ଼ିଶାର। ତ ଦେଖନ୍ତୁ, ଆମେ ଏଠି ଖାଇକି ଅବିକା ପୁଣି ବାହାରି ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ଅଲମୋଷ୍ଟ ଏତେବେଳକୁ ତ ଆମେ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯାଇଥିଲା। ମୋ ପର୍ସ ଟାଣୁଛି, ମୋ ପାଇଁ କ'ଣ ଆଣିଛୁ ଦେ। ତ ଏଇଠି ଟିକେ ପହଞ୍ଚିଲା ପରେ ଟିକେ ମୁଣ୍ଡିଆ କ'ଣ ମାରିବି, ସେ କିଛି ବି କରେଇ ଦେବ ନାହିଁ ଅବିକା। ଆଣ୍ଡ ମୋତେ ସେ ମୁଣ୍ଡିଆ ମାରୁଛି। ଦେଖନ୍ତୁ, ଆକ୍ଚୁଆଲି ଆମ ଘରକୁ ଯିଏ ବି ଆସନ୍ତି, ତ ମୁଁ ଏମିତି ମୁଣ୍ଡିଆ ମାରେ ସମସ୍ତଙ୍କୁ। ତ ସେ ଗୋଟେ ଜିନିଷ ଏତେ ବଢ଼ିଆ ସେ ଶିଖିଯାଇଛି। ସେ ମୁଣ୍ଡିଆ ତ ମାରେ, ମାନେ ମୁଣ୍ଡିଆ ମାରିଲା ଭଳିଆ ସେ ସମସ୍ତଙ୍କ ପାଦକୁ ଏମିତି ଟିକେ ଚାଟି ଦିଏ। ଆଣ୍ଡ ଦେଖନ୍ତୁ ସେ କ'ଣ ହେଉଛି, ମାନେ ଖୁସିରେ ସେ କେମିତି ହେଉଛି, ତାଙ୍କ ଉପରୁ ଜମ୍ପ ମାରୁଛି। କାହିଁକି ଯାଇଥିଲ, ଏତେ ଦିନ ହେଲାଣି କାହିଁକି ଯାଇଥିଲ? ଆମେ ଯେତେବେଳେ ବି ବାହାରିବୁ କୁଆଡ଼େ, ମାନେ ମୋ ଲୁଗାକୁ ଆଣିକି ଟାଣିବ, କାହିଁ ଯାଉଛୁ, କାହିଁ ଯାଉଛୁ। ଆଣ୍ଡ ଦେଖନ୍ତୁ, ଭାଇ ତାକୁ ନେଇକି ବାନ୍ଧିଦେଲେ, କିଛି ବି କରେଇ ଦେବନି, ଦେଇନଥାନ୍ତା। ମାନେ ପୁରା ତା ଏକ୍ସାଇଟେଡ଼ ଟିକେ 10-15 ମିନିଟ୍ ରୁହେ। ଦେଖନ୍ତୁ ସେ କ'ଣ ହେଉଛି। ଆଣ୍ଡ ଭଲ ମୁଡ଼୍ରେ ଥିଲେ ଗେହ୍ଲା ହେବ, ବାକି ମୁଁ ଏଥିପାଇଁ ଇଏ ଯାଉଛି। ଅବିକା ସେ ଟିକେ ମାନେ ଇଏ ମୁଡ଼୍ରେ ଅଛି, ତ ସେଥିପାଇଁକି ଟିକେ ସେ ଯେମିତି ଏବେ ହେବ, ବହୁତ ଡର ଲାଗିବ, ନୂଆ ଲୁଗାଟା ବି। ଦେଖନ୍ତୁ ସେ କ'ଣ ହେଉଛି। ଆଣ୍ଡ ଅବିକା ତା ପାଇଁ କିଛି ବି ତ ଆସିଥାଏ, ଯାହା ବି ଆସିବ ଆଗେ ଆମର ଠାକୁର ବାହାରେ ଦିଆ ହେଇଯାଏ ତା ପାଇଁକି। ତାପରେ କିଏ ଆଗେ ମଣିଷ, ମାନେ ବାପା, ଭାଇ, ବୋଉ କେହି ବି ଆମର ନ ଖାଇଲେ ଆଗେ ଫାଷ୍ଟ ତାକୁ ହିଁ ଦିଆହେବ। ଯେତେ ଟେଷ୍ଟି ଟେଷ୍ଟି ଜିନିଷ ସବୁ ହିଁ ସେ ଖାଏ। ଏମିତି ଇଭେନ୍ କାଜୁ, ଆପେଲ୍, ମାନେ ବହୁତ ହିଁ ଗେହ୍ଲା, ଯିଏ ଯାହା ଖାଏ ତାକୁ ସବୁ ଦିଆ ହୁଏ। ତ ମୁଁ ଏଇଠି ବୋଉ ହେରିକାଙ୍କ ସାଙ୍ଗରେ କ'ଣ ଗପୁଥିଲି।
ଦେଖନ୍ତୁ, ଆକ୍ଚୁଆଲି ସିଏ ମାନେ ଅବିକା ଲୁଗା ଧରିଦେବ ମାନେ ଛାଡ଼ିବ ହିଁ ନାହିଁ ଟୋଟାଲ୍। ସେଥିପାଇଁ ମୁଁ ଚେଞ୍ଜ କରିନଥିଲି, ତ ସେଥିପାଇଁ ଟିକେ ମାନେ ଦୂରକୁ ଦୂରକୁ ପଳାଉଥିଲି, ନହେଲେ ଗେହ୍ଲା ହେଇଗଲେ ତ ଗଲା, କିଛି ଆଉ ନାହିଁ। ଆଉ ଦେଖନ୍ତୁ, ଏବିକା ସେ ରସଗୋଲା ଖାଇବ, ପୁରା ଜମ୍ପ ମାରିଦେବ ପୁରା ମାନେ, ସେଥିପାଇଁ ମୁଁ ତାକୁ ତଳେ ଦେଇଦେଲି। ବୋଉ ନେଇକି ଯାଇଥିଲେ ବାହାରକୁ ଦେବା ପାଇଁ, ବାହାର କରାହେଇଥିଲା। ତାପରେ ଇଏ ତ ପୁରା ମାନେ ରଖେଇ ଦେବ ନାହିଁ। ଦେଖନ୍ତୁ, ତାର ମାନେ ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ଦରକାର ନିହାତି। ସଇଲା, ଏବେ ପୁରା ଶାନ୍ତ। ଦେଖନ୍ତୁ, ଆଉ କିଛି ବି ନାହିଁ ତାର, ଆଉ କିଛି ବି ନାହିଁ। ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ଲକିର ଆଜି ବାପଘରୁ ଆସିକି ଶାଶୁଘରେ କାମ ଷ୍ଟାର୍ଟ ହେଇଗଲା। କ'ଣ ହେଉଛି ଏ?
ରୁଟି ପରଟା। ବାପାଙ୍କର ରୁଟି, ବାପାଙ୍କର ପରଟା ନାହିଁ, ତେଲ ମସଲା ନାହିଁ। ବାପାଙ୍କ ପାଇଁ ରୁଟି ଆଉ ଭାଇଙ୍କର ପରଟା।
ଇଏ କ'ଣ? ଓ, କୋବି।
କୋବି ଭଜା ହେଉଛି, କୋବି ଆଳୁ କଷା ହବ, କିନ୍ତୁ ବାପାଙ୍କ ପାଇଁ ତେଲ କମ୍ ଆମର।
ଆଚ୍ଛା।
ରୁଟି ଏଇଟା କରିଦେବା। ଆଉ ଯାଇଥିଲ କୁଆଡ଼େ?
ଯାଇଥିଲି ସେଇପଟେ ଟିକେ। ଛୁଆ ଆଜି ବ୍ୟାଡ଼ମିଣ୍ଟନ ଲଗେଇଛନ୍ତି ଖେଳିବାକୁ ରାତିରେ।
ଯାଇଥିଲ ସିଆଡ଼େ?
ନା, ସିଆଡ଼େ ଯାଇନଥିଲି। ଆଇଲା ବେଳେ ଦେଖିଲି ଲାଇଟ୍ ଜଳୁଛି। ଶୀତ ଦିନ ଆଇଲି ତ।
ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଉସ୍କି ସହିତ ଟାଇମ୍ ଦେଖିଲେ ସେ କେମିତି ହୁଏ। ଆଣ୍ଡ ଏଇଠି ଦେଖନ୍ତୁ, ରୋଷେଇ ତ ଆପଣ ଯେମିତି ଦେଖିଲେ ଷ୍ଟାର୍ଟ ହେଇଗଲା। କହୁଥିଲେ ଇଏ ଟିକେ ଭିଡ଼ିଓ ନେଇଯାଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କୁ କହିଦିଏ। ଆକ୍ଚୁଆଲି ପହଞ୍ଚିଯାଇଥିଲି, ବୋଉ ମୋତେ କହୁଥିଲେ ରହ, ବସ ତୁ, ମୁଁ କରିଦେବି। ମୁଁ କହିଲି ନା, କିଛି ନାହିଁ, କରିଦେଉଛି। ଆକ୍ଚୁଆଲି ଆମର ଭାଇ, ବାପା ଆମର ସବୁ ଅର୍ଡ଼ର ଆସିଗଲା, କୋବି ଆଳୁ କଷା ଖାଇବେ। କୋବି ଆଳୁ କଷା ଇନ୍ the sense ମାନେ ଫ୍ରାଏ କରି କଷା। କିନ୍ତୁ ବାପାଙ୍କ ଯେହେତୁ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କହୁଥିଲି ନା ବାପାଙ୍କ ଦେହ ଖରାପ। ବାପାଙ୍କର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍ ଟିକେ ରହିଛି, ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ସେଥିପାଇଁ ଆମେ ଟୋଟାଲ୍ ତେଲ ମସଲା ପୁରା କଣ୍ଟ୍ରୋଲ୍, ଫିର୍ ବି ଟିକେ ଅଳ୍ପ ଅଦା ଜଷ୍ଟ ଛେଚିକି ଆଉ ମାନେ ଶୁଖିଲା ପାଉଡ଼ର ସବୁ ଦେଇକି କରାହେଇଛି। ବେଶୀ ତେଲ ନାହିଁ କି ରାଗ ନାହିଁ। ବାପା କହୁଥିଲେ କୋବି ଫ୍ରାଏ କରିବା ପାଇଁ। ଏପଟେ ବାପାଙ୍କ ପାଇଁ ଗ୍ରୀନ୍ ଟି ହିଁ ବସୁଛି। ବାପାଙ୍କୁ ଟୋଟାଲି ଆମେ ଚାହା ହିଁ ଦେଉନୁ, ତ ସେଥିପାଇଁ କି ତ ବାପା ଆସି କହିଯାଇଥିଲେ କି ଟିକେ କୋବିଟାକୁ ଭଲକି ମା ଫ୍ରାଏ କରିଦେବୁ। ମୁଁ କହିଲି ବାପା, ଟୋଟାଲି ହିଁ ଫ୍ରାଏ ହେବନି, ଏମିତି ହିଁ ହେବ। ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍।